ନେତା ମନ୍ତ୍ରୀ ଓ ସରକାରୀ ବାବୁଙ୍କୁ ଆଉ କେତେ ଗୁହାରି କଲେ ଖଣ୍ଡେ ସରକାରୀ ଆବାସ ମିଳିବ? ଯିଏ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଘର ଖଣ୍ଡେ ପାଇବାକୁ ଯୋଗ୍ୟ, ତାଙ୍କୁ ଘର ମିଳୁନି। ତେବେ କେଉଁଭଳି ବ୍ୟକ୍ତିଙ୍କୁ ସରକାରୀ ଆବାସ ମିଳିବ? ଇଏ ବଡ଼ ଅଜବ ନିୟମ। ଏ ଦୃଶ୍ୟ ଦେଖନ୍ତୁ। ଗୋଟିଏ ଭାଇ ଟିଣ ଛପର ଘର କରି ଦିନ କାଟୁଛନ୍ତି, ଅନ୍ୟ ଜଣେ ଭାଇ ଜରି ପାଲ ଟାଙ୍ଗି ଜୀବନ ବିତାଉଛନ୍ତି। କିନ୍ତୁ ଦୁଇ ଭାଇଙ୍କୁ ସରକାରୀ ଆବାସ ଖଣ୍ଡେ ମିଳୁନି। ସରକାରୀ ବାବୁଙ୍କ ତାଲିକାରେ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କର ସଂଜ୍ଞା କ'ଣ? କେନ୍ଦୁଝର ଜିଲ୍ଲା ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତର ବାରିଗାଁର ଦୁଇ ଭାଇ ସୁଦର୍ଶନ ନାହାକ ଓ ସାଗର ନାହାକ ଅଭାବ ଅନଟନ ଭିତରେ ପରିବାରର ପ୍ରତିପୋଷଣ କରୁଛନ୍ତି। ସେଥିରେ ଘର ଖଣ୍ଡେ କରିବା କେତେ ଯେ କଷ୍ଟ, ତାହା କେବଳ ସେମାନେ ଅନୁଭବ କରିଥିବେ। କିନ୍ତୁ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ ଶୁଭଦୃଷ୍ଟି ପଡ଼ିଲାନି କି ସରକାରୀ ବାବୁଙ୍କ ଆଖି ପଡ଼ିଲାନି। ଆଉ କେତେ ଗୁହାରି କରିବେ? ବିପଦ ସଂକୁଳ ଅବସ୍ଥାରେ ଦୁଇ ଭାଇ କି ଦହଗଞ୍ଜ ହେଉଛନ୍ତି, କିନ୍ତୁ କେହି ବି ମୁଣ୍ଡକାନ ହଲାଉ ନାହାନ୍ତି। ଜୋରଜାର ମୁଲକତାର ଭଳି ଯିଏ ହାତଗୁଞ୍ଜା ଦେଇପାରିଲେ ସେ ସରକାରୀ ଆବାସ ହାତେଇଲେ, ଯିଏ ଦେଇପାରିଲେନି ସେମାନେ ଏଇଭଳି ଅବସ୍ଥାରେ ଜରି ପାଲ ତଳେ ଜୀବନ କାଟିବେ।
ଆଜ୍ଞା, ମୋତେ ଘର ଦେଉନାହାନ୍ତି। ବାରମ୍ବାର ଗୋଲ୍ଡେନ୍ ସାହିରେ ସମସ୍ତେ ଘର ପାଇଛନ୍ତି, ମୋତେ ଆଜ୍ଞା ଦେଉନାହାନ୍ତି। ମୁଁ ଆଜ୍ଞା ଗାଡ଼ି ଚଲୁଏ, ଡ୍ରାଇଭର ଆଜ୍ଞା। ମୁଁ ତାଙ୍କ ଚେୟାରମ୍ୟାନ୍ ସ୍ୱାମୀ କତିକି ଯାଇକି କହିଲି, କହିଲାରେ ସେ କହିଲେ ତୁମେ ଲୋନ୍ ଘର କର, ଆଉ ଇନ୍ଦିରା ଆବାସ ଘର ତୁମକୁ ଦେଇ ହେବ ନାହିଁ, ଏମିତି କହିଛନ୍ତି। ଆଉ BSW ଥରେ ଆସିକି ଇନକ୍ୱାରି କରିକି ଯାଇଛନ୍ତି। କରିକି ଗଲା ଭିତରେ ସିଏ କହିଛନ୍ତି ଆମେ ଦେଇଛୁ, ଇନକ୍ୱାରି କରିକି ଦେଇଛୁ। ମୁଁ ଯାଇ ଦେଖିଲି ଯେ ଇନକ୍ୱାରି ସେଠି ରଖିଦେଇଛନ୍ତି, କିଛି କରୁନାହାନ୍ତି ଆଜ୍ଞା। ମୋତେ ବହୁତ ହଇରାଣ କରୁଛନ୍ତି। ସରପଞ୍ଚ କଥା ଶୁଣୁନାହାନ୍ତି ଟୋଟାଲି। ସରପଞ୍ଚକୁ 10 ଥର ଖଣ୍ଡେ କହିଲିଣି, ସେ ଶୁଣୁନାହାନ୍ତି। ଏ ଘରଟାରେ ଆମେ ରହୁଛୁ ଛୁଆ ବଡ଼ ମିଶିକି 7 ଜଣ।
ମୋ ବାପା ହେଉଛି ଥିଲେ, ସେ ବି ଘର ପାଇନାହାନ୍ତି। ଆଉ ମୁଁ ବି ସେ ଆଜିକି ବାହା ହେଇକି 30-40 ବର୍ଷ ରହିଲିଣି, ଯେହେତୁ ମୁଁ ଖଣ୍ଡେ ଘର ପାଇପାରୁନି। ଆଉ ଯେହେତୁ କି ଆମେ 5-7 ଜଣ ଲୋକ ରହୁଛୁ ଦୁଇ ବଖରା ଘର ଭିତରେ, ବହୁତ କଷ୍ଟରେ ଝଡ଼ି ବର୍ଷା ସବୁ ମାନେ ସହିକି ରହିପାରୁଛୁ। ସରପଞ୍ଚ, ଚେୟାରମ୍ୟାନ୍, ମେମ୍ବର ଏସବୁ ଆମ କଥା କେହି ବୁଝୁନାହାନ୍ତି ଆଜ୍ଞା। କହିଲେ ସେମାନେ ଦଳ ହିସାବରେ ଆକୃତି ଦେଉଛନ୍ତି। ସେଇ ସକାଶେ ମୁଁ କିଛି କରିବା ପାଇଁ BDO ସାର୍ଙ୍କୁ, ଅବଶ୍ୟ କଲେକ୍ଟର ସାର୍ଙ୍କୁ ଦେଖା କଲା ଭିତରେ ସେ ସାର୍ମାନେ କହିଲେ ତୁମ କଥା ବୁଝାଯିବ। ସିଏ ବି ବୁଝୁନାହାନ୍ତି ସାର୍ମାନେ। ଆମେ ଆଜ୍ଞା କ'ଣ କରିବୁ? ସେଥିପାଇଁ ଭଗବାନ ଉପରେ ଭରସା କରିଛୁ।
ଅନେକ ସମୟରେ ଖବର ଆସେ ତିନି ମହଲା କୋଠା ନିର୍ମାଣ କରିଥିବା ବ୍ୟକ୍ତିଙ୍କୁ ସରକାରୀ ଆବାସ ମିଳୁଛି, କିନ୍ତୁ ଗରିବ ଖଟିଖିଆ ସାଧାରଣ ଲୋକଟି ସରକାରୀ ଯୋଜନାରୁ ବଞ୍ଚିତ। ସରକାରୀ ଆବାସରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ନେଇ ଅନେକ ସମୟରେ ଗଣମାଧ୍ୟମରେ ଖବର ବି ପ୍ରସାରଣ ହୁଏ। କିନ୍ତୁ ଗରିବ ଲୋକଟି କାଲି ଯେମିତି ହଇରାଣ ହେଉଥିଲା, ଆଜି ବି ସେମିତି ହଇରାଣ ହେଉଛି। ଠିକ୍ ଯେମିତି ଦିନ ମଜୁରିଆ ଭାବେ କାମ କରୁଥିବା ଦୁଇ ଭାଇଙ୍କ ଅବସ୍ଥା। ତେବେ ଏହି ଦୁଇ ଭାଇଙ୍କୁ କେବେ ମିଳିବ ସରକାରୀ ଆବାସ, କେବେ ଦୂର ହେବ ସେମାନଙ୍କ ଦୁଃଖ, ତାହା ସମୟ କହିବ। ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।